ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗଣେଶାୟ ନମଃ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଶ୍ଲୋକ 15। ଯସ୍ମାନ୍ ବିଜତେ ଲୋକ ଲୋକାନ୍ ବିଜତେ ଚ ହର୍ଷାମର୍ଷଭୟୋଦ୍ବେଗୈ ମୁକ୍ତ ଯଶ ସ ମେ ପ୍ରିୟା। ଅନୁବାଦ: ଯାହା ପାଇଁ କେହି କୌଣସି ଅସୁବିଧାରେ ପଡ଼ନ୍ତି ନାହିଁ ଏବଂ ଯେ ଆଦୌ କୌଣସି ପରିସ୍ଥିତିରେ ଉଦ୍ବିଗ୍ନ ବା ବିଚଳିତ ହୋଇ ପଡ଼େ ନାହିଁ, ସେ ସୁଖ ଦୁଃଖ ସବୁ ଅବସ୍ଥାରେ ସମଭାବାପନ୍ନ, ସେ ମୋର ଅତି ପ୍ରିୟ। ଭାବାର୍ଥ: ଭକ୍ତର କେତେକ ଗୁଣାବଳୀର ବର୍ଣ୍ଣନା ଏଠାରେ ପୁଣି କରାଯାଇଛି। ଏକ ଭକ୍ତ ଯୋଗୁଁ କେହି କୌଣସି ଦୁଃଖ କଷ୍ଟରେ ପଡ଼େ ନାହିଁ, ଉଦ୍ବିଗ୍ନ ହୁଏ ନାହିଁ, ଭୀତତ୍ରସ୍ତ ହୁଏ ନାହିଁ କିମ୍ବା ଅସନ୍ତୋଷ ଲାଭ କରେ ନାହିଁ। ଭକ୍ତ ସମସ୍ତଙ୍କ ପ୍ରତି ବଡ଼ ସଦୟ ହୋଇଥିବାରୁ ସେ ଏପରି ଭାବରେ କାମ କରେ ଯେ କେହି ଉଦ୍ବିଗ୍ନ ହୁଅନ୍ତି ନାହିଁ କିମ୍ବା ଦୁଃଖ ଭୋଗନ୍ତି ନାହିଁ। ତତ୍ ସଙ୍ଗେ ସଙ୍ଗେ ଯଦି ଅନ୍ୟମାନେ ଭକ୍ତଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତି, ତାହେଲେ ସେ ମଧ୍ୟ ବିଚଳିତ ହୁଏ ନାହିଁ। ଭଗବାନଙ୍କ କୃପା ହେତୁ ଏ ପ୍ରକାର ଭାବରେ ଜୀବନକୁ ଗଢ଼ିଥାଏ ଯେ ସେ କୌଣସି ବାହ୍ୟ ପରିସ୍ଥିତିରେ ବିଚଳିତ ହୁଏ ନାହିଁ। ବାସ୍ତବରେ ଭକ୍ତ ସର୍ବଦା କୃଷ୍ଣ ଭାବନାରେ ଏବଂ କୃଷ୍ଣ ସେବାରେ ମଜିଥିବାରୁ କୌଣସି ପ୍ରକାର ଭୌତିକ ବାତାବରଣ ତାକୁ ବିଚଳିତ କରିପାରେ ନାହିଁ। ସାଧାରଣତଃ ଏକ ଜଡ଼ବାଦୀ ବ୍ୟକ୍ତି ତାର ଇନ୍ଦ୍ରିୟ ସୁଖ ଭୋଗ ନିମିତ୍ତ କିଛି ପାଇଗଲେ ଖୁବ୍ ଖୁସି ହୁଏ, କିନ୍ତୁ ସେ ଯେତେବେଳେ ଦେଖେ ଯେ ଅନ୍ୟମାନେ ଇନ୍ଦ୍ରିୟ ସୁଖ ଭୋଗ କରି ଅନେକ ପଦାର୍ଥ ପାଉଛନ୍ତି, ଅଥଚ ସେ ପାଇପାରୁନାହିଁ, ସେତେବେଳେ ସେ ଭାରି ଦୁଃଖିତ ହୁଏ ଏବଂ ସେମାନଙ୍କ ପ୍ରତି ଈର୍ଷାନ୍ୱିତ ହୁଏ ମଧ୍ୟ। ଯେତେବେଳେ ସେ ତାର ଶତ୍ରୁର ପରିସ୍ଥିତି ଅନୁଭବ କରେ କିମ୍ବା ଶତ୍ରୁର ସଂସ୍ପର୍ଶରେ ଆସିବାର ଆଶଙ୍କା କରେ, ସେତେବେଳେ ସେ ବଡ଼ ଭୀତତ୍ରସ୍ତ ହୋଇପଡ଼େ ଏବଂ ଯେତେବେଳେ ସେ କିଛି ଗୋଟାଏ କାମ ଭଲ କର୍ମ କରିପାରେ ନାହିଁ, ସେତେବେଳେ ସେ ବଡ଼ ଦୁଃଖିତ ହୁଏ। କିନ୍ତୁ ଭକ୍ତ ସର୍ବଦା ଏସବୁ ପରିସ୍ଥିତିରେ ବିଚଳିତ ନ ହୋଇ ଏଗୁଡ଼ିକ ଠାରୁ ବହୁତ ଉର୍ଦ୍ଧ୍ୱରେ ଥାଏ। ତେଣୁ ସେ କୃଷ୍ଣଙ୍କର ଅତି ପ୍ରିୟ।